ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଚଳଚ୍ଚିତ୍ରର ଅଭିନେତ୍ରୀ, ସିରିଏଲ ଅଭିନେତ୍ରୀ ଲିପ୍ସା ମିଶ୍ର, ଯାହାଙ୍କର ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଭିଡ଼ିଓ ଏବଂ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ଆମର ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତେବେ କ'ଣ ପ୍ରକୃତରେ ସେ ବିବାହ କରିଛନ୍ତି? ଯଦି ବିବାହ କରିଛନ୍ତି, ତେବେ କାହାକୁ ନ ଜଣାଇ କ'ଣ ପାଇଁ ହଠାତ୍ ସେ ବିବାହ କଲେ? କ'ଣ ରହିଛି ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ପଛର ପ୍ରକୃତ କାରଣ? ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ଆପଣମାନେ ମଧ୍ୟ ସେଇ ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ପ୍ରାୟତଃ ପୂର୍ବରୁ ଦେଖିଥିବେ, ନହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ମଧ୍ୟ ପାଇଯାଇଥିବେ। ଏହି ଭିଡ଼ିଓରେ ଲିପ୍ସା ବେଦୀରେ ବସିଥିବାର ନଜର ଆସୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ରିଏଲ୍ ଲାଇଫ୍ରେ ଲିପ୍ସା ବିବାହ କରିନାହାନ୍ତି। ଏହି ଫଟୋ ଏବଂ ଭିଡ଼ିଓ ଯେଉଁଗୁଡ଼ିକ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଏଗୁଡ଼ିକ ହେଉଛି କିଛି ଦିନ ପୂର୍ବର ସୁଟିଂ ସେଟ୍ର ଫଟୋ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ଲିପ୍ସା ମିଶ୍ରଙ୍କର ଏକ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦିଓ ବର୍ତ୍ତମାନ ସମୟର ସୂଚନା ମୁତାବକ ଏହି ଚଳଚ୍ଚିତ୍ରଟି ଓଡ଼ିଆ ଭାଷାରେ ରିଲିଜ୍ ହେବାର ନାହିଁ। ରିଏଲ୍ ଲାଇଫ୍ରେ ଲିପ୍ସା ଆଦୌ ବିବାହ କରିନାହାନ୍ତି। ଆପଣମାନଙ୍କୁ ଲିପ୍ସାଙ୍କର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।